ଓଡ଼ିଆ ପରମ୍ପରାରେ ବାରମାସରେ ତେରପର୍ବ ମଧ୍ୟରୁ ଦୋଳପର୍ବ ଅନ୍ୟତମ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀଠାରୁ ପ୍ରଭୁ ଦୋଳଗୋବିନ୍ଦ ବିମାନରେ ବିରାଜମାନ କରି ବିଭିନ୍ନ ଦୋଳ ମଣ୍ଡପରେ ଭୋଗ ଖାଇଥାନ୍ତି। ଏହି ପବିତ୍ର ଦୋଳଯାତ୍ରାରେ ପ୍ରଭୁ ଦୋଳଗୋବିନ୍ଦଙ୍କୁ ବିମାନରେ ଦର୍ଶନ କଲେ ଅନେକ ସୌଭାଗ୍ୟ ପ୍ରାପ୍ତି ହେବା ନେଇ ଲୋକକଥା ରହିଛି। ବନ୍ଦର ନଗରୀ ପାରାଦୀପର ବଡ଼ପଡ଼ିଆଠାରେ ଧୁମଧାମରେ ମହାଆଡମ୍ବର ସହକାରେ ପଞ୍ଚୁଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ବଡ଼ପଡ଼ିଆ ଅଞ୍ଚଳ। ବିମାନରେ ଝୁଲି ଝୁଲି ଆସୁଥିଲେ ପ୍ରଭୁ ଦୋଳଗୋବିନ୍ଦ। ଆନନ୍ଦରେ ଭକ୍ତ ଅବିର ବୋଳି ଖୋଳ କୀର୍ତ୍ତନର ତାଳେ ତାଳେ ଅନୁଷ୍ଠିତ ହୋଇଯାଇଛି ଏହି ପଞ୍ଚୁଦୋଳ ମେଳଣ।
ଓଡ଼ିଶା ଏକ ପ୍ରାଚୀନ ଏବଂ ସଂସ୍କୃତି ସମ୍ପନ୍ନ ରାଜ୍ୟ ଭାବରେ ଜଣାଶୁଣା, ଆପଣମାନେ ଜାଣନ୍ତି। ଏଠାରେ ଯେଉଁ ବିଭିନ୍ନ ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇ, ଏହିଭଳି ଆମର ପଞ୍ଚୁଦୋଳ ଏକ ପ୍ରାଚୀନ ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଏ ପଞ୍ଚୁଦୋଳ ଅବସରରେ, ଏ ପବିତ୍ର ଦିବସ ଅବସରରେ ଆଜି ଆମର ପାରାଦୀପ ବଣିକ ସଂଘ ତରଫରୁ ମା ଦୁର୍ଗାଙ୍କ ପ୍ରାଙ୍ଗଣରେ ଦୋଳଗୋବିନ୍ଦଙ୍କ ବିମାନ ଏଠାରେ ଆସିଥିଲେ ଏବଂ ଏଠାରେ ସେମାନଙ୍କର ଯାହା କାର୍ଯ୍ୟକ୍ରମ, ଆମର ପବିତ୍ର କାର୍ଯ୍ୟକ୍ରମ, ଭୋଗ ପ୍ରଦାନ, ଧୂପ ପ୍ରଦାନ ଏବଂ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୃନ୍ଦାବନ କଲୋନୀର ପ୍ରଭୁ ଗୋପାଳଜୀଉ, କପିଳମୁନି ଆଶ୍ରମ ସହିତ ପାରାଦୀପ ଉପକଣ୍ଠରୁ ଅନେକ ବିମାନ ଏହି ପଞ୍ଚୁଦୋଳ ମେଳନ ପଡ଼ିଆରେ ସାମିଲ ହୋଇଥିଲେ। ପରେ ବଣିକ ସଂଘ ତରଫରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ପରେ ବିମାନଗୁଡ଼ିକ ଅନ୍ୟ ମେଲଣ ଅଭିମୁଖେ ଯାତ୍ରା କରିଥିଲେ। ଏହି ପଞ୍ଚୁଦୋଳ ମେଲଣରେ ବଡ଼ପଡ଼ିଆ ବଣିକ ସଂଘର ସମସ୍ତ ବ୍ୟବସାୟୀମାନେ ସାମିଲ ହୋଇ ଦୋଳ ଗୋବିନ୍ଦଙ୍କୁ ପୂଜାର୍ଚ୍ଚନା କରିବା ସହିତ ରଙ୍ଗ ଖେଳି ପଞ୍ଚୁଦୋଳ ଉତ୍ସବରେ ସମସ୍ତ ବ୍ୟବସାୟୀମାନଙ୍କ ଭାଇଚାରାର ଭାବରେ ବାନ୍ଧି ହୋଇଥିଲେ।
ଇଏ ଦୀର୍ଘ 14-15 ବର୍ଷ ହେଲା ଚାଲିଛି ଏସବୁ। ଆଗରୁ ମଧ୍ୟ ଆସୁଥିଲା, ଏବେ ଟିକେ ନିରାଡ଼ ଭଲ ଆଡ଼ମ୍ବର ସହକାରେ ଏସବୁ ପୂଜା ହେଉଛି। 7-8 ଜାଗାରୁ ଆମର ଠାକୁର ଏଠିକି ଆସନ୍ତି ଏବଂ କୀର୍ତ୍ତନିଆ ଆସନ୍ତି, ସବୁ ଭୋଗରାଗ ହୁଏ। ପ୍ରତିବର୍ଷ ଭଳି ବଡ଼ ଆନନ୍ଦ ଉଲ୍ଲାସରେ ବ୍ୟବସାୟୀମାନେ ସବୁ ସହଯୋଗ କରନ୍ତି, ଏସବୁ କାର୍ଯ୍ୟ ହୁଏ। ଆଉ
ପଞ୍ଚୁଦୋଳ ଦିବସରେ ପାରାଦୀପ ବୃନ୍ଦାବନ କଲୋନୀର ଶିବ ମନ୍ଦିର, କପିଳମୁନି ମଠ ଆଉ ଆଖପାଖ ଭୂତମୁଣ୍ଡିର 5 ଗୋଟି ବିମାନ ଏମାନେ ପଞ୍ଚୁଦୋଳରେ ଆସି ଯୋଗ ଦିଅନ୍ତି। ବଣିକ ସଂଘ ତରଫରୁ ମହା ଆଡ଼ମ୍ବରରେ ଏ ମେଳଣ କାର୍ଯ୍ୟକ୍ରମ ଚାଲୁଅଛି ଦୀର୍ଘ 14 ବର୍ଷ ହେଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।